35 ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ଶେଷରେ ପ୍ରତ୍ୟାହାର ହୋଇଛି ଅଙ୍ଗନବାଡ଼ି ଦିଦିମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାସିକ 2000 ଟଙ୍କା ସେମାନଙ୍କର ବେତନ ବୃଦ୍ଧି କରିଛନ୍ତି। କିନ୍ତୁ ତାପରେ ରାଜନୀତି ଜୋର ଧରିଛି। ଗୋଟିଏ ଗୋଷ୍ଠୀ ବା ବିଜେଡି ସମର୍ଥିତ ଗୋଷ୍ଠୀ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ବେଳେ ବିଜେପି ସମର୍ଥିତ ଗୋଷ୍ଠୀ ଏବେ ବି ଆନ୍ଦୋଳନକୁ ଅବ୍ୟାହତ ରଖିଛି। ତାରି ଭିତରେ କିଛି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ବିଜେଡିକୁ ସମର୍ଥନ କରୁଛନ୍ତି ଏବଂ ସରକାର 2000 ଟଙ୍କା ବୃଦ୍ଧି କଲା ପରେ ମାସିକ ସେମାନଙ୍କର ଦରମା ଯେଉଁମାନେ ଖୁସି ଜାହିର କରିଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର ନେଇ ଯେଉଁମାନେ ଘୋଷଣା କରିଛନ୍ତି, ସେମାନେ ଆଜି ନବୀନ ନିବାସ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ସାଧୁବାଦ ଜଣାଇବା ପାଇଁ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା ତାହା ପ୍ରତ୍ୟାହାର ହେଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଅନେକ କର୍ମୀ ବର୍ତ୍ତମାନ ସମୟରେ ଆସିଛନ୍ତି।
ସେ ଅଙ୍ଗନବାଡ଼ି କର୍ମଚାରୀ ଆଗରେ କଣ ଯିବେ, ଇଏ ହିରୋ ଭଳିଆ ଚାଲିଥିଲେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ନବୀନ ନିବାସ ନିକଟରୁ। ମୌସୁମୀ, କେତେ କର୍ମୀ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଏବଂ ତାରି ଭିତରେ ସେମାନେ ଖୁସି ଜାହିର କରିଛନ୍ତି କି 2000 ଟଙ୍କା ବୃଦ୍ଧିକୁ ନେଇ, କାରଣ ସେମାନେ 4000 ଟଙ୍କା ବେତନ ପାଉଥିଲେ, 18,000 ଟଙ୍କାର ଦାବି ଥିଲା, ବର୍ତ୍ତମାନ ସେମାନଙ୍କର ଦରମା 2000 ବୃଦ୍ଧି ପାଇ 6000 ହେଲା, ଯାହାକୁ ନେଇ ସେମାନେ ଖୁସି କି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବା ପାଇଁ ଚାହୁଁଛନ୍ତି କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆଜି ସୁଭାଷ ସିଂଙ୍କ ନେତୃତ୍ୱରେ ନବୀନ ନିବାସରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ଏଠାରେ କେତେ ଅଙ୍ଗନବାଡ଼ି କର୍ମୀ ଠିଆ ହେଇଛନ୍ତି ଓ ବର୍ତ୍ତମାନ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରି ଅଛନ୍ତି। ହାତରେ ଫୁଲ ତୋଡ଼ା ଧରି ଅପେକ୍ଷା କରିଛନ୍ତି କି ନବୀନ ପଟ୍ଟନାୟକ ଆସିଲେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତେବେ ଆସନ୍ତୁ ଆମେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଚ୍ଛା, କ'ଣ କହିବେ, ଆପଣଙ୍କର ଦାବି ଥିଲା 18,000 ଟଙ୍କା ବୃଦ୍ଧି, 12 ଦଫା ଦାବି ସହ ଦରମା ବୃଦ୍ଧି, ବର୍ତ୍ତମାନ ସରକାର, ରାଜ୍ୟ ସରକାର 2000 ବୃଦ୍ଧି କଲେ, କେତେ ଖୁସି ଅଛନ୍ତି?
ଆମେ 17 ଦଫା ଦାବି ନେଇ ଆସିଥିଲୁ ଏବଂ 2 ଦିନ ତଳେ ଆମେ ଆସିଥିଲୁ, ରାଜରାସ୍ତା ଉପରେ ବସିଥିଲୁ। ତିନିଟା ପ୍ରମୁଖ ୟୁନିୟନ ମିଳିତ ମୋର୍ଚ୍ଚା ମାଧ୍ୟମରେ ବସିଥିଲୁ। ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 2000 ଟଙ୍କା ବୃଦ୍ଧି କରିଛନ୍ତି। ଆମେ ତାଙ୍କ କଥାକୁ, ତାଙ୍କର ସେଇ ନିର୍ଦ୍ଦିଷ୍ଟ ଘୋଷଣାକୁ ସମ୍ମାନ ଜଣାଇ ଦୀପାବଳିର ଭେଟି ଭାବି ଆମେ ଆମର ସ୍ଥଗିତ କରିନେଲୁ ଆମର ଯେଉଁ
ଯୋଉଠି ଆପଣଙ୍କର 18,000 ଟଙ୍କା ଦାବି ଥିଲା, ସେଠି ଆପଣ 2000 ଟଙ୍କାରେ କେମିତି ଖୁସି ହେଇଗଲେ?
ଆମର ତ କେନ୍ଦ୍ରର, ଯେହେତୁ ଆମର କେନ୍ଦ୍ର ସ୍କିମ୍ରେ ଆମେ ରହିଛୁ, ଆମେ ୟା ପରେ ମଧ୍ୟ ନଭେମ୍ବର 11ରେ ମୋଦି ସରକାରଙ୍କ ପାଖକୁ ଯାଉଛୁ, ସେଠାରେ ମଧ୍ୟ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ ଅଲ୍ ଇଣ୍ଡିଆ ଲେବୁଲରେ। ତେଣୁ ଆମର ଏଇ ଯେଉଁ 2000 ଟଙ୍କା ମନ୍ତ୍ରୀ ମହୋଦୟ ଦେଇଛନ୍ତି, ଅଧିକା ଦେଇଥିଲେ ଭଲ ହେଇଥାନ୍ତା। ତଥାପି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ମାନ ଜଣାଇ ତାଙ୍କ ନିର୍ଦ୍ଦିଷ୍ଟ ଘୋଷଣାକୁ ସ୍ୱାଗତ ଜଣାଇକି ଆମେ ଆମର ଦାବି ପ୍ରତ୍ୟାହାର କରିନେଲୁ।
ଆଚ୍ଛା, କ'ଣ କହିବେ ମ୍ୟାଡାମ, ଦେଖନ୍ତୁ ଆପଣ ପ୍ରାୟ 36 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରୋଟେଷ୍ଟ କରୁଥିଲେ ଲୋୟର ପିଏମଜିରେ। ଗୋଟେ ଗୋଷ୍ଠୀ, ଅଙ୍ଗନବାଡ଼ି ଗୋଷ୍ଠୀ, ଯାହାକି ଭାରତୀୟ ମଜଦୁର ସଂଘ ୱିଙ୍ଗ କହୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେଠି ଆନ୍ଦୋଳନ କରୁଛନ୍ତି, ଆଗକୁ ମଧ୍ୟ ଆନ୍ଦୋଳନ କରି ଯୋଉ ପର୍ଯ୍ୟନ୍ତ ତାଙ୍କର 12 ଦଫା ଦାବି ପୂରଣ ହେଇନି, ତାଙ୍କ ଦରମା ଆହୁରି ବୃଦ୍ଧି ନ ପାଇଛି। କିନ୍ତୁ ଆପଣ ବିଜୁ ଶ୍ରମିକ ସାମୁଖ୍ୟ ଗୋଷ୍ଠୀ ଏଠି ଯୋଉ 2000 ଟଙ୍କା ଦରମା ବୃଦ୍ଧି ହେଲା, ସେ ଖୁସି ଆସିକି ଆଜି ଏଠି ଧନ୍ୟବାଦ ଅର୍ପଣ କରିବାକୁ, ଆପଣଙ୍କୁ ଲାଗୁନି କି ବାହାରେ ଯାହା ପ୍ରଚାର ହଉଛି ଗୋଟେ ରାଜନୈତିକ ଦଳ ଭିତରେ ପଶିକି ଅଙ୍ଗନବାଡ଼ି ସଂଘକୁ ଦୁଇଫାଳ କରିଦେଲା?
ମ୍ୟାଡ଼ାମ, ପ୍ରଥମେ ମୋତେ କ୍ଷମା କରିବେ, ଆମେ ବିଜୁ ସାମୁଖ୍ୟରେ ଆସିନାହୁଁ। ଆମେ ସଂଯୁକ୍ତ ମୋର୍ଚ୍ଚା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଆଉ ପଶ୍ଚିମ ଓଡ଼ିଶା ଏବଂ CIT union ମିଶିକି ଆସିଛୁ। ଆମେ ସଂଯୁକ୍ତ ମୋର୍ଚ୍ଚା, ଯାହାକି ପରଦିନ 16ରେ ଆମେ ଧାରଣା ଆରମ୍ଭ କରିଥିଲୁ, 17ରେ ଆମେ ୱିଡ୍ର କଲୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଆମର ପ୍ରାପ୍ୟ ନୁହଁ। ବର୍ତ୍ତମାନ ସରକାର ମିନିମମ୍ ୱେଜେସ୍ ଦେଉନାହାନ୍ତି, ଦେଇପାରୁନାହାନ୍ତି। ତେଣୁ ଯେହେତୁ ଦୀପାବଳିରେ ଗୋଟେ ଭେଟି ଦେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ସହିତ ଆମେ ୱିଡ୍ର କଲୁ ଏବଂ ଆଗାମୀ ଦିନରେ ଆଶା ରଖିଛୁ କିଛି ପ୍ୟାକେଜ ଦେବେ ବୋଲି, ଘୋଷଣା କରିବେ ବୋଲି ଆମେ ଆଶା ରଖିଛୁ। ତେଣୁ ଆମେ ୱିଡ୍ର କଲୁ।
ନିଜ ଘର ଲୋକ ଧୋକା ଦେଲା ଭଳିଆ କାମ କରିଛନ୍ତି ଆପଣଙ୍କ ସଂଘ ଭଳି ଲୋୟର ପିଏମଜି ଯୋଉ ଅଙ୍ଗନବାଡ଼ି ସଂଘ ବସିଛନ୍ତି ସେମାନେ କହୁଛନ୍ତି, କାରଣ ଦୀର୍ଘ 36 ଦିନରୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟେ ଧାରଣା କରିବା, ଖରାରେ ବର୍ଷାରେ ସେଠି ବସିବା କିଛି ସହଜ କାମ ନଥିଲା। କିନ୍ତୁ ତାଙ୍କର ମଧ୍ୟ ଦାବି ଥିଲା ସମସ୍ତଙ୍କ ପାଇଁ, ସମସ୍ତଙ୍କର ଦରମା ବୃଦ୍ଧି ପାଇଁ। କିନ୍ତୁ ଆପଣମାନେ ଗୋଟେ ଅଲଗା ସଂଘ ହେଇକି ଆସିକି 2-3 ଦିନ ଧରି ବସିକି ଯୋଉ 2000 ଟଙ୍କାରେ ଖୁସି ହେଇଗଲେ, ସେମାନେ ଏଇ କାର୍ଯ୍ୟକୁ, ଆପଣଙ୍କର ଏଇ କାର୍ଯ୍ୟକୁ ସେମାନେ ବିରୋଧ କରୁଛନ୍ତି।
ନାଇଁ ମ୍ୟାଡ଼ାମ, ଆମେ ତାଙ୍କ ସହିତ ବସିଥିଲୁ। ସେ ଦଳରେ ଆମେ ସେପ୍ଟେମ୍ବର 7ରେ ଆମେ ଗୋଟେ ଡାକରା ଆମେ ଦେଇଥିଲୁ, ଆସିକି ନୋଟିସ୍ ଦେଇଥିଲୁ, ଯଦି ଆଗାମୀ ବଜେଟ୍ର ଯଦି ଆମକୁ ନ ଦିଆଯାଏ ତାହେଲେ ଆମେ ଆସନ୍ତା ଫେବୃଆରୀ ବେଳକୁ ଏଇଭଳି ଅହରାତ୍ର ଧାରଣା କରିବୁ। ସେମାନେ ଯେତେବେଳେ ଜାଣିଲେ ଯେ ଏବାଟା ଗୋଟେ ପ୍ରାପ୍ୟ ହେବାର ସମୟରେ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ କହିଥିଲେ, ତେଣୁ ବିଭାଗୀୟ ମନ୍ତ୍ରୀ କହିବା ଦ୍ୱାରା ସେମାନେ ଆମେ ଯାଇଥିଲୁ, ତେଣୁ ଆମର ଦେଖିକି ସେ ବସିଲେ।
ଆପଣ ଖୁସି ଅଛନ୍ତି? ଆଗକୁ ନା ଆଗକୁ ଆହୁରି ଧାରଣା କରିବେ, ଆହୁରି ଦରମା ବୃଦ୍ଧି ପାଇଁ ଦାବି କରିବେ?
ନିଶ୍ଚୟ, ନିଶ୍ଚୟ, ଏତିକିରେ ସନ୍ତୁଷ୍ଟ ହେଇଛୁ ଯେ ମାନେ ମନ ମୁତାବକ ହେଇନାହିଁ, କିନ୍ତୁ ନେକ୍ସଟ ଦିନରେ ଆମେ ଆହୁରି ଦାବି ରଖିବୁ।
କୋଉଠି ଦାବି ରଖିବେ? ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ନା ଅଲ ଇଣ୍ଡିଆ ଲେବୁଲରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବେ?
ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁ। ଆଗାମୀ ନଭେମ୍ବରରେ ଡେରା ଡାଲ ଢେରା ଡାଲ ଘେରା ଡାଲରେ ଆମେ ସାମିଲ ହେବୁ।
ଠିକ ଅଛି ସଂଗ୍ରାମ, ଆପଣ ଶୁଣୁଥିଲେ ଅଙ୍ଗନବାଡି କର୍ମୀଙ୍କ ଠାରୁ ସେ କିଭଳି ଭାବେ ବିଶେଷ ଖୁସି ନାହାନ୍ତି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଏ ଯେତିକି ପ୍ରାପ୍ୟ ସରକାର ତାଙ୍କୁ ଦେଇଛନ୍ତି ଦିୱାଲି ଅଫର ଭାବେ ସେ ଗ୍ରହଣ କରିନେଇଛନ୍ତି, କିନ୍ତୁ ଆଗକୁ ଆହୁରି ସଂଗଠିତ ହେଇକି ସେମାନେ ଆନ୍ଦୋଳନ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମୟ ହେଇଛି। ମୁଖ୍ୟମନ୍ତ୍ରୀ ଆସିବେ ଓ ତାଙ୍କର ଯୋଉ ସଂଘ ଆସିଛନ୍ତି କିଛି ଅଙ୍ଗନବାଡି କର୍ମୀମାନେ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେବେ, ଧନ୍ୟବାଦ ଅର୍ପଣ କରିବେ। କିନ୍ତୁ ସେମାନେ ବର୍ତ୍ତମାନ ବି କହୁଛନ୍ତି କି ଆମେ ଏହି ପ୍ରାପ୍ୟରେ ଖୁସି ନାହୁଁ, କାରଣ ଆମେ ଏତିକି ଦାବି ରଖୁନଥିଲୁ, ଆଠୁ ଅଧିକା ଦାବି ରଖୁଥିଲୁ, ଆହୁରି ଅଧିକା ଆମର ଦରମା ବୃଦ୍ଧି ହଉ ବୋଲି ଆମେ ଚାହୁଁଥିଲୁ। କିନ୍ତୁ ଏହାକୁ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଗୋଟେ କେନ୍ଦ୍ରୀୟ ଯୋଜନା ଅଙ୍ଗନବାଡି କର୍ମୀ, ତେଣୁ ଆମେ ଅଲ୍ ଇଣ୍ଡିଆ ଲେବୁଲରେ କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରିବୁ, ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ସେମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସଂଗ୍ରାମ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଯେହେତୁ ଅଙ୍ଗନବାଡି କର୍ମୀ ଦିବାରାତ୍ର ଆନ୍ଦୋଳନ କରୁଥିଲେ ଲୋଅର ପିଏମଜି ଠାରେ, ସମସ୍ତ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ଅଙ୍ଗନବାଡି କର୍ମୀର ଯୋଉ ସଂଘ ରହିଛି ଗୋଟେ ପ୍ରକାର ରାଜନୈତିକ ଦଳମାନଙ୍କର ହସ୍ତକ୍ଷେପ ଯୋଗୁଁ ଦୁଇ ଫାଳ ହୋଇଗଲା ପରି ଲାଗୁଛି। କାରଣ ଦେଖନ୍ତୁ, 36 ଦିନ ଧରି ସେମାନେ ଖରାରେ ବର୍ଷାରେ ସେଠି ଆନ୍ଦୋଳନ କରୁଛନ୍ତି ଦରମା ବୃଦ୍ଧି ସହ 12 ଦଫା ଦାବି ନେଇକି, କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଏଠି ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି। ଲୋଅର ପିଏମଜି ଯୋଉ ଅଙ୍ଗନବାଡି ସଂଘ ବସିଛନ୍ତି ସେମାନଙ୍କର କହିବା କଥା କି ଆମେ 36 ଦିନ ଧରି ଏଠି ଆନ୍ଦୋଳନ ବସିଥିଲୁ, କିନ୍ତୁ ଦୀର୍ଘ 4-5 ଦିନ ଗୋଟେ ସଂଘ ଆସିଥିଲେ, ଏଠି ବସିଥିଲେ ଓ କିଛି ଅଙ୍ଗନବାଡି କର୍ମୀଙ୍କୁ ନିଜ ଆଡ଼କୁ ନେଇଯାଇଛନ୍ତି, ନିଜ ସପକ୍ଷରେ ନେଇଯାଇଛନ୍ତି। ସେଇମାନେ ହିଁ ଗତକାଲି ଅନ୍ୟ ଏକ ରାଲି ୟୁନିଟ୍ 6ଟାରୁ ରାଜଭବନ ପର୍ଯ୍ୟନ୍ତ ଗୋଟେ ରାଲି ବାହାର କଲେ, ସେଠି ଗୋଟେ ଷ୍ଟେଜ୍ କରିଥିଲେ, ସେଠି ଭାଷଣ ଦେଲେ ଓ ଦେବାଶିଷ ସାମନ୍ତରାୟ, ସୁଭାଷ ସିଂ, ସୁଲୋଚନା ଦାସ ଏଇ ସଂଘର ନେତୃତ୍ୱ ନେଉଥିଲେ, ଏଇ ଭାଷଣ ଏଇ ଯୋଉ ରାଲିର ନେତୃତ୍ୱ ନେଉଥିଲେ। ତାପରେ ସେମାନେ ହିଁ ତାଙ୍କରି ସେଇ ଗୋଷ୍ଠୀକୁ 100-200 ଜଣଙ୍କୁ ନେଇକି ସେକ୍ରେଟାରୀରେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଓ ତାପରେ ନବୀନ ପଟ୍ଟନାୟକଙ୍କ କଥା ଅନୁସାରେ ସେମାନେ ଦାବି ପ୍ରତ୍ୟାହାର କରିଥିଲେ। ବର୍ତ୍ତମାନ ଯୋଉ 2000 ଟଙ୍କା ବୃଦ୍ଧି ହୋଇଛି ତାଙ୍କର, ଏ 2000 ଟଙ୍କାରେ ସମ୍ପୂର୍ଣ୍ଣ ଭାବେ ଖୁସି ନଥିଲେ ମଧ୍ୟ ରାଜ୍ୟ ସରକାର ଆମ ପାଇଁ ବହୁତ କିଛି କରିଛନ୍ତି, ଦିୱାଲି ଅଫର ଦେଇଛନ୍ତି, ଏଇଭଳି ସେମାନେ ନିଜ ମନ୍ତବ୍ୟରେ କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଅଙ୍ଗନବାଡି ସଂଘ ଦୀର୍ଘ ଏତେ ଦିନ ଧରି ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କର ଅବସ୍ଥା ଏବେ କ'ଣ ହବ? ଯେଉଁମାନେ ଲୋଅର ପିଏମଜିରେ ବସିଛନ୍ତି ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଜ ଦାବିରେ ନିଜ ଜିଦ୍ରେ ଅଟଳ ଅଛନ୍ତି, ସେମାନଙ୍କର ଅବସ୍ଥା ଏବେ କ'ଣ? କାରଣ ସେମାନେ କୌଣସି ରାଜନୈତିକ ଦଳର ସାମୁଖ୍ୟର ନୁହେଁ, ତ ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହବ ସେ ନେଇ ସେମାନେ ଚିନ୍ତିତ ଅଛନ୍ତି। ଆଜି ମଧ୍ୟ ସେମାନଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା କି ଆମେ ଆମ ଦାବି ଆମ ଜିଦ୍ରେ ଅଟଳ ରହିବୁ ଯେଉଁ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଦାବି, ଆମର ସମ୍ପୂର୍ଣ୍ଣ ଯାହା ରହିଛି ଦରମା ବୃଦ୍ଧି ସେଗୁଡ଼ା ଯେଉଁ ପର୍ଯ୍ୟନ୍ତ ପୂରଣ ହୋଇନି ସେ ପର୍ଯ୍ୟନ୍ତ ଆମେ ଲୋଅର ପିଏମଜି ଦିବାରାତ୍ର ଧାରଣାରେ ବସିବୁ। ସଂଗ୍ରାମ।
କିନ୍ତୁ ଏଠି ଗୋଟିଏ କଥା ଆସୁଛି ନିଶ୍ଚିତ ଭାବରେ ମୌସୁମୀ, ଯେ କେଉଁଠି କେଉଁଠି ରାଜନୀତିକରଣ କରାଗଲା ଏବଂ ସଂଘକୁ ଦୁଇଫାଳ କରିବା ପାଇଁ ଉଦ୍ୟମ କରାଗଲା। ରାଜନୈତିକ ଦଳଗୁଡ଼ିକ ହାତବାରିସି କରି ଏମାନଙ୍କ ସଂଘ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ଯାହାର ଫଳ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି ମୌସୁମୀ କହିବା ପାଇଁ ଚାହିଁବି, ପୂର୍ବରୁ 3000 ଟଙ୍କା ପାଉଥିଲେ ଅଙ୍ଗନବାଡି କର୍ମୀମାନେ, କିଛି ଦିନ ତଳେ ରାଜ୍ୟ ସରକାର 1000 ଟଙ୍କା ବୃଦ୍ଧି କରିଥିଲେ। କେନ୍ଦ୍ରୀୟ ଯୋଜନା ରାଜ୍ୟ ଯୋଜନା ଭିତରେ ଯେହେତୁ ଅନ୍ତର୍ଭୁକ୍ତ ହେଉଛି, ତ ରାଜ୍ୟ ସରକାର 1000 ଟଙ୍କା ବୃଦ୍ଧି କରି ତାକୁ 4000ରେ ପହଞ୍ଚାଇଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କର ଦାବି ଥିଲା 4000 ନୁହେଁ 18,000 ଟଙ୍କା ଦିଆଯାଉ, କିନ୍ତୁ ଆଉ 2000 ବଢ଼ାଗଲା, ଅର୍ଥାତ୍ 6000 ଟଙ୍କା ହେଲା। ଏଇ 6000 ଟଙ୍କାକୁ ନେଇ କେମିତି ଖୁସି ହେଇଗଲେ ଏ ସଂଘ ଏବଂ ଏମାନେ କେମିତି ନିଜ ଆଡୁ ଆନ୍ଦୋଳନ ପ୍ରତ୍ୟାହାରର ଡାକରା ଦେଇଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଗଲେ। ଯେତେବେଳେ କଥା ଆସୁଛି ସମସ୍ତଙ୍କର କଥା, ଯେତେବେଳେ ଆସୁଛି ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କର କଥା, ସେତେବେଳେ ଗୋଟିଏ ସଂଘ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେବା, ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା, ତ କେଉଁଠି ନା କେଉଁଠି ବଡ଼ ଧରଣର ରାଜନୀତିକରଣ କରାଗଲା ବୋଲି ଗୋଟେ ବଡ଼ ଅଭିଯୋଗ ଆସୁଛି କି ନାହିଁ? ମୌସୁମୀ ଶୁଣିପାରୁଛନ୍ତି?
ଅଙ୍ଗନବାଡି କର୍ମଚାରୀ ଆଗରେ ପହଞ୍ଚିବେ, ଇଏ ହିରୋ ଭଳିଆ।
ବୋଧହୁଏ ମୌସୁମୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 35 ଦିନରୁ ଅଧିକ ସମୟ ଧରି, 36 ଦିନ ଧରି ରାଜରାସ୍ତା ଉପରେ ଆନ୍ଦୋଳନ ଚଳାଇଥିଲେ ଅଙ୍ଗନବାଡି କର୍ମୀମାନେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଗୋଷ୍ଠୀ ତରଫରୁ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରାଯାଇଛି ଏବଂ ସରକାର ଯେଉଁ 2000 ଟଙ୍କା ଘୋଷଣା କଲେ ତାକୁ ନେଇ ସେମାନେ ଖୁସି ପ୍ରକାଶ କରିଛନ୍ତି। ମୌସୁମୀ, ମୁଖ୍ୟମନ୍ତ୍ରୀ ଆସିଲେଣି କି ବର୍ତ୍ତମାନ ସମୟରେ? ଏମାନେ ଯେଉଁ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଧନ୍ୟବାଦ ସାଧୁବାଦ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେଣି କି? ଏବଂ ପ୍ରକୃତରେ ରାଜନୀତିକରଣକୁ ନେଇ ଚର୍ଚ୍ଚା କ'ଣ ହେଉଛି ଯେ ରାଜନୈତିକ ଦଳ ୟା ଭିତରେ ଫାଟ ସୃଷ୍ଟି କରିବା ପାଇଁ ସଂଗଠନ ଭିତରେ ସୃଷ୍ଟି କରିଛନ୍ତି ଉଦ୍ୟମ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ କି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ସେମାନେ ଅପେକ୍ଷା କରି ଅଛନ୍ତି ନବୀନ ନିବାସରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରକୁ ଆସିନାହାନ୍ତି, କିନ୍ତୁ ଆଉ କିଛି ସମୟ ପରେ, କିଛି ସମୟର ଅପେକ୍ଷା, ତାପରେ ସେ ବାହାରକୁ ଆସିବେ। ଅଙ୍ଗନବାଡ଼ି କର୍ମୀମାନେ ହାତରେ ଫୁଲ ତୋଡ଼ା ଧରି ଠିଆ ହୋଇଛନ୍ତି, ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଆଉ ଗୋଟେ ପ୍ରଶ୍ନ, ଯେଉଁ ବଡ଼ ପ୍ରଶ୍ନଟି ଆପଣ କରୁଥିଲେ କି ରାଜନୈତିକ ଫାଟ, ନିହାତି ଭାବେ ରାଜନୈତିକ ଦଳର ଅଙ୍ଗନବାଡ଼ି କର୍ମୀ ସଂଘ ଭିତରେ ପ୍ରବେଶକୁ ଗୋଟେ ରାଜନୈତିକ ଫାଟ ନିଶ୍ଚିତ ଭାବେ ଦେଖିବାକୁ ମିଳିଛି। କାରଣ ଯେଭଳି ଭାବେ ପୂର୍ବରୁ ମୁଁ କହୁଥିଲି କି ଦୀର୍ଘ 36 ଦିନ ଧରି ଲୋୟର ପିଏମ୍ଜିରେ ଦରମା ବୃଦ୍ଧି ସହ 12 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଆଗକୁ ଆହୁରି ବଜାୟ ରଖିବେ ବୋଲି ସେ ଅଙ୍ଗନବାଡ଼ି ସଂଘ କହୁଛନ୍ତି। ଆଜି ମଧ୍ୟ ସେମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଖିବା, କାଲି ଯେତେବେଳେ ୟୁନିଟ୍ 6 ଠାରୁ ରାଜଭବନ ପର୍ଯ୍ୟନ୍ତ ବିଧାୟକ ଦେବାଶିଷ ସାମନ୍ତରାୟ, ସୁଲୋଚନା ଦାସ ଆଉ ସୁଭାଷ ସିଂଙ୍କ ନେତୃତ୍ୱରେ ଏକ ରାଲି ବାହାରିଥିଲା, ସେ ରାଲି ଆସି ରାଜଭବନ ସମ୍ମୁଖରେ ଏକ ଧାରଣାରେ ବସିଥିଲେ। ତାପରେ ସେଠାରୁ କିଛି ଅଙ୍ଗନବାଡ଼ି କର୍ମୀ ସେମାନେ ଯାଇଥିଲେ ସେକ୍ରେଟେରିଏଟ୍, ସେଠି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାପରେ ସନ୍ଧ୍ୟାବେଳେ ଗୋଟେ ତାପରେ ସେମାନେ ତାଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ ଭଳି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ତାପରେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଆନାଉନ୍ସ ଘୋଷଣା କରିଥିଲେ କି ତାଙ୍କର ଦରମା ବୃଦ୍ଧି ହେଇଛି, ଅଙ୍ଗନବାଡ଼ି କର୍ମୀମାନଙ୍କର 2000 ଟଙ୍କା ବୃଦ୍ଧି ହେଇଛି, ସେଇ ହିସାବରେ ତାଙ୍କ ସହାୟକମାନଙ୍କର ମଧ୍ୟ ବୃଦ୍ଧି ହେଇଛି। କିନ୍ତୁ ଆଉ ଗୋଟେ ପଟେ ସଂଘ କହୁଛି କି ଆମର ଯେଉଁ ଦରମା ବୃଦ୍ଧି ସହ 12 ଦଫା ଦାବି ରହିଛି, ସେ ଅନୁସାରେ ଆମର ଦରମା ବୃଦ୍ଧି ହେଇନି, ତେଣୁ ଆମେ ଆମ ଜିଦ୍ରେ ଅଟଳ ଅଛୁ, ଆମ ଦାବିରେ ଅଟଳ ଅଛୁ, ଆମେ ସେ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣା ବସିବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମର ସମ୍ପୂର୍ଣ୍ଣ ଦାବି ପୂରଣ କରିନାହାନ୍ତି। ତେଣୁ ନିହାତି ଭାବେ ଗୋଟେ ରାଜନୈତିକ ଫାଟ, ରାଜନୈତିକ ଦଳର ଅଙ୍ଗନବାଡ଼ି ସଂଘ ମଧ୍ୟରେ ପ୍ରବେଶ ଯୋଗୁଁ ଗୋଟେ ଫାଟ ସୃଷ୍ଟି ହେଇଛି। ଅଙ୍ଗନବାଡ଼ି କର୍ମୀମାନେ ଦୁଇ ଫାଳ ହେଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ଆପଣ ଦେଖିପାରୁଥିବେ ବିଜୁଳି ସଂଗ୍ରାମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ ଓ ନବୀନ ନିବାସରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ସାଥିରେ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଅଛନ୍ତି, ନେତା ସୁଭାଷ ସିଂ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି। ଯେଉଁ ଅଙ୍ଗନବାଡ଼ି କର୍ମୀ ବିଜୁ ଶ୍ରମିକ ସାମୁଖ୍ୟ ସଂଘର ଅଙ୍ଗନବାଡ଼ି କର୍ମୀ ବୋଲି କୁହାଯାଉଛି, ସେମାନେ ତାଙ୍କର ଏଇ ଯେଉଁ ଦରମା ବୃଦ୍ଧି ରହିଛି ସେ ବୃଦ୍ଧିରେ ଖୁସି ହେଇଛନ୍ତି ଓ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ। କିନ୍ତୁ ଏହା ମଧ୍ୟ ସେ ପ୍ରତିକ୍ରିୟା ରଖୁଛନ୍ତି କି ଯେତିକି ପରିମାଣ ଆମେ ଚାହୁଁଥିଲୁ ସେତିକି ପରିମାଣର ଦରମା ବୃଦ୍ଧି ହେଇନି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଖୁସି ନାହୁଁ। କିନ୍ତୁ ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, ସେଥିପାଇଁ ଆମେ ଅଲ୍ ଇଣ୍ଡିଆ ଲେବୁଲରେ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ଆଉ ଚାହିଁବୁ କି ଆହୁରି ଆମର ଦରମା ବୃଦ୍ଧି ହଉ। ଆମେ ଦେଖିପାରୁଥିଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କର ଧନ୍ୟବାଦ ଗ୍ରହଣ କରିସାରିଛନ୍ତି। ତାପରେ ସେ ବାହାରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ତାଙ୍କ ସହ 5 ମିନିଟ୍ ଖଣ୍ଡେ କଥା ମଧ୍ୟ ହେଲେ, ତାଙ୍କୁ ଧନ୍ୟବାଦ ଦେଲେ, ଫୁଲ ତୋଡ଼ା ଦେଲେ। ମୁଁ ଦେଖିପାରୁଥିବେ ଭିଜୁଆଲରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରି ସାରିଲେଣି ଓ ସେ ଅଙ୍ଗନବାଡ଼ି କର୍ମୀଙ୍କ ସହ କଥା ହେଇକି ଫୁଲ ତୋଡ଼ା ଗ୍ରହଣ କରିକି ତାପରେ ବର୍ତ୍ତମାନ ଯାଉଛନ୍ତି। ସଂଗ୍ରାମ।
ହାତ ହଲେଇ ଅଭିବାଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଗ୍ରହଣ କରିଛନ୍ତି ଫୁଲ ତୋଡ଼ା ଏବଂ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ତାଙ୍କ ବାସଭବନରେ ଅଙ୍ଗନବାଡ଼ି କର୍ମୀମାନେ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ 2000 ଟଙ୍କା ମାସିକ ବେତନ ସେମାନଙ୍କର ବଢ଼େଇଥିବାରୁ।